ଆତ୍ମହତ୍ୟା ପୂର୍ବରୁ ଜଗନ୍ନାଥର ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଛି। ନିଜ ଘର ଲୋକଙ୍କୁ କ୍ଷମା ମାଗିଛି ଜଗନ୍ନାଥ। ଭାଇ, ଭାଉଜ, ମାମୁଁ, ମାଇଁ, ମଉସା, ମାଉସୀଙ୍କୁ ହ୍ୱାଟ୍ସଆପ୍ରେ କ୍ଷମା ମାଗିଛି। ବାପା ବୋଉଙ୍କ କଥା ବୁଝିବ ବୋଲି ଭାଇକୁ ନିବେଦନ କରିଛି ଜଗନ୍ନାଥ। ଏହାସହ ଗାଡ଼ି ଲୋନ୍ ସୁଝି ଦେବାକୁ ଭାଇକୁ କହିଛି। ଏହି ମେସେଜରୁ ଜଣାପଡ଼ୁଛି ଯେ ପ୍ରିୟଦର୍ଶିନୀଙ୍କୁ ମାରିବା ପରେ ନିଜେ ଆତ୍ମହତ୍ୟା କରିବା କଥା ଭାବି ନେଇଥିଲା ସେ। ଆଉ ଏଇ ହ୍ୱାଟ୍ସଆପ୍ ଚାଟ୍ ଲାଗିଛି କଳିଙ୍ଗ ଟିଭି ହାତରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଯାଜପୁର ରିପୋର୍ଟର ଅଭିନେଶ୍ୱର ଶତପଥୀ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଭିନେଶ୍ୱର, ପ୍ରଥମେ ଅଭିଯୁକ୍ତ ଜଗନ୍ନାଥଙ୍କ ମା ଯେ ରହିଛନ୍ତି, ସେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ଦେଲେ ବା ଯାହା କହିଲେ ଯେ ଉଭୟଙ୍କ ମଧ୍ୟରେ ବାହାଘର ପୂର୍ବରୁ ପ୍ରେମ ସମ୍ପର୍କ ରହିଥିଲା ଏବଂ ବର୍ତ୍ତମାନ ଯେତେବେଳେ କି ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସୁଛି, ଯେଉଁଥିରେ ଜଗନ୍ନାଥ ତା ବାପା ବୋଉଙ୍କ କଥା ବୁଝିବାକୁ ଭାଇକୁ କହିଛି ଏବଂ ସମ୍ପର୍କୀୟମାନଙ୍କୁ କ୍ଷମା ମଧ୍ୟ ମାଗୁଛି, ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଜଗନ୍ନାଥ ଯେ ରହିଛି ଅଭିଯୁକ୍ତ, ସିଏ ଚିନ୍ତା ହିଁ କରିନେଇଥିଲା ଯେ ସେ ହତ୍ୟା କରିବ ପ୍ରିୟଦର୍ଶିନୀକୁ ଏବଂ ତାପରେ ନିଜେ ଆତ୍ମହତ୍ୟା କରିବ।
ନିଶ୍ଚିତ ଭାବରେ ସୁନିତା, ଯେ ପ୍ରେମ ସମ୍ପର୍କକୁ ନେଇ ଗତକାଲି ଯୋଉ ଭୀମଟାଙ୍ଗି ଅଞ୍ଚଳରେ ଯୋଉ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି, ଆ ପଛରେ ପ୍ରେମ ସମ୍ପର୍କ ହିଁ ଥିଲା, ଏ କଥା ସ୍ପଷ୍ଟ ହେଇଛି ଏକ ପ୍ରକାର ଆମେ କହିପାରିବା। କାରଣ ଯେଉଁଭଳି ଭାବରେ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କ ମା ଯୋଉ ଚାଞ୍ଚଲ୍ୟକର ବୟାନ ଆମକୁ ଦେଇଛନ୍ତି ବା କଳିଙ୍ଗ ଟିଭିର ଯୋଉ ପ୍ରତିକ୍ରିୟା ହସ୍ତଗତ ହେଇଛି, ସେ ଏକଥା ସ୍ୱୀକାର କରିଛନ୍ତି ଯେ ଜଗନ୍ନାଥଙ୍କର ପୂର୍ବରୁ ପ୍ରିୟଦର୍ଶିନୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଏବଂ ଏ କଥା ଯେଉଁଭଳି ଭାବରେ ଗତକାଲି ସେ ଏଠୁ ଯୋଉ ବାହାରିକି ଯାଇଥିଲେ ଜାରକାରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ଏବଂ ସେ ଯୋଉ ତାଙ୍କ ଭିତରେ ସମ୍ପର୍କରେ ଯୋଉ ତିକ୍ତତା ଆସିଲା ପରେ ଯୋଉ ପ୍ରତିଶୋଧ ପରାୟଣ ମୁଖୀ ହେଇଥିଲେ ଏବଂ ଜାରକାରୁ ସିଧାସଳଖ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଥିଲେ, ମାରିବି ଏବଂ ମରିବି ଏଇ ପଣ ନେଇକି ଯାଇଥିଲେ ଏବଂ ସେଠାରେ ଯାଇକି ଏ ହତ୍ୟାକାଣ୍ଡ ଭିଆଇଛନ୍ତି। ଏବଂ ତାପରେ ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ କଳିଙ୍ଗ ଟିଭିରେ ହସ୍ତଗତ ହେଇଛି, ଯୋଉ ହ୍ୱାଟ୍ସଆପ୍ ଚାଟ୍, ତାଙ୍କର ପରିବାରର ଗୋଟେ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ ରହିଛି। ପାଖାପାଖି 11ଟା 30 ମିନିଟରେ ଗତକାଲି ସେ ହ୍ୱାଟ୍ସଆପ୍ ଚାଟ୍ କରିଛନ୍ତି, ସେ ଗ୍ରୁପରେ ଏ ମେସେଜକୁ ଦେଇଛନ୍ତି, ଯୋଉଥିରେ କି ସେ ଲେଖିଛନ୍ତି ଏବଂ ନିଜେ କହୁଛନ୍ତି ଯେ ମୁଁ ଏ ଦୁନିଆ ବଞ୍ଚିବାକୁ ଚାହୁଁନି, ମୁଁ ଏଠୁ ବିଦାୟ ନେବାକୁ ଚାହୁଁଛି, ସମସ୍ତେ ମୋତେ କ୍ଷମା କରିଦେବ। ତାଙ୍କ ପରିବାରର ସଦସ୍ୟ ବାପା, ମା, ମାମୁଁ, ଭାଇ, ଭାଉଜ ସମସ୍ତଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ତା ଭିତରେ ମଧ୍ୟ ଗୋଟେ କଥା ଲେଖାଯାଇଛି ଯେ ରିଙ୍କିକୁ ମୁଁ ଭଲ ପାଇଥିଲି, ତା ପାଇଁ ମୋ ଜୀବନ ବର୍ବାଦ ହେଇଗଲା, ଏବଂ ଅନେକ କଥା ସେ ହ୍ୱାଟ୍ସଆପ୍ ଚାଟ୍ରେ ଲେଖାଯାଇଛି। ଏଇଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଜଗନ୍ନାଥ ନିଜ ଜୀବନକୁ ହାରିବାକୁ ମଧ୍ୟ ନିଷ୍ପତ୍ତି ନେଇଥିଲେ, ତାକୁ ମାରିବେ ଏବଂ ନିଜେ ମରିବେ, ଯୋଉଥିପାଇଁ କି ତାକୁ ହତ୍ୟାକାଣ୍ଡ କଲା ପରେ ନିଜେ ସେ ହାତ କାଟିକି ବିଷ ପିଇକି ଆତ୍ମହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଏ କଥାର ସ୍ପଷ୍ଟ ଜଣାପଡୁଛି ଯେ ଯେଉଁଭଳି ଭାବରେ ୟାଙ୍କ ଭିତରେ ଏଇ ଯୋଉ ପ୍ରେମ ସମ୍ପର୍କ ଥିଲା, ବିବାହ ପରେ ପ୍ରିୟଦର୍ଶିନୀଙ୍କ ଯୋଉ ସମ୍ପର୍କ ବଢିଥିଲା ଗତ ବର୍ଷ ଲକଡାଉନରୁ ଯାହା ସୂଚନା ଆସିଛି ଜଗନ୍ନାଥଙ୍କ ସହିତ, ଉଭୟଙ୍କ ଭିତରେ କଣ ସମ୍ପର୍କ କେତେ ନିବିଡ଼ତାକୁ ଯାଇଥିଲା ବା ଉଭୟଙ୍କ ଭିତରେ କଣ ନିଷ୍ପତ୍ତି ହେଇଥିଲା, ଜଗନ୍ନାଥଙ୍କୁ ବାହା ହେବା ପାଇଁ ପ୍ରିୟଦର୍ଶିନୀଙ୍କ ମଧ୍ୟରେ କିଛି ସେଭଳି କିଛି ପ୍ରସ୍ତାବ ଥିଲା କି ବା କଥାବାର୍ତ୍ତା ହୋଇଥିଲେ କି, ଯୋଉଥିପାଇଁ କି ଜଗନ୍ନାଥ ପ୍ରିୟଦର୍ଶିନୀ ମନା କରିବା ପରେ ବା ଅରାଜି ହେବା ପରେ ଜଗନ୍ନାଥ ଏଭଳି ଗୋଟେ କାଣ୍ଡ ଭିଆଇବାକୁ ପଛାଇଲାନି, ଏଭଳି ବି ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ଏ ଯୋଉ ଦେଖିବା, ଯଦି ତମାମ ଦିଗକୁ ଦେଖିବା, ତାହେଲେ ଇଏ ଯୋଉ ରହିଲା ଜଗନ୍ନାଥଙ୍କର ଯୋଉ ମୋବାଇଲ ଫୋନ ରହିଛି, ସେ ମୋବାଇଲ ଫୋନରେ ଅନେକ ତଥ୍ୟ ଲୁଚି ରହିଛି। ସେମାନେ ପାଖାପାଖି ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ହୁଅନ୍ତି, ତାଙ୍କ ସହିତ କଣ କଥାବାର୍ତ୍ତା ହୁଅନ୍ତି, କଣ ହ୍ୱାଟ୍ସଆପ୍ ଚାଟ୍ ହେଇଛି ବା ସେମାନଙ୍କ ଭିତରେ ସମ୍ପର୍କ କେତେ ନିବିଡ଼ତାକୁ ଯାଇଛି, ଯାହା ଆମେ ତ ସୂଚନା ନେଉଥିଲେ ଯେ ଗତକାଲି ଯୋଉ ଭୀମଟାଙ୍ଗି ଅଞ୍ଚଳ କ୍ୱାର୍ଟରକୁ ଜଗନ୍ନାଥ ପ୍ରଥମେ ଯାଇନଥିଲେ, ଯାହା ସୂଚନା ରହୁଛି ସେ ପୂର୍ବରୁ ମଧ୍ୟ ସେଟାକୁ ଯାଇଛନ୍ତି ଏବଂ ପରିବାର ପକ୍ଷରୁ ମଧ୍ୟ ତାକୁ ବାରଣ କରାଯାଇଛି। ପ୍ରଥମେ ଯେତେବେଳେ ବିବାହ ପୂର୍ବରୁ ପ୍ରିୟଦର୍ଶିନୀଙ୍କ ସହିତ ଯେତେବେଳେ ଜଗନ୍ନାଥଙ୍କର ସମ୍ପର୍କ ବନ୍ଧୁତା ଗଢ଼ି ଉଠିଥିଲା ଏବଂ ସେ ନିଜେ ମାଙ୍କ ଆଗରେ, ନିଜ ସାବିତ୍ରୀ ପ୍ରଧାନ ଯିଏ ରହିଛନ୍ତି ଜଗନ୍ନାଥଙ୍କ ମା, ତାଙ୍କ ଆଗରେ ସେ ନିଜେ ସୂଚନା ଦେଇଥିଲେ ଯେ ମା, ମୁଁ ଜଣେ ଝିଅକୁ ଭଲ ପାଉଛି। ଯେତେବେଳେ ମା ଜାଣିଲେ ଯେ ନାଇଁ ସେ ଅନ୍ୟ ଜାତିର, ତେଣୁ ପୁଅକୁ ବାରଣ କରିଥିଲେ। ଏବଂ ସେବେଠାରୁ ତାପରେ ଯେତେବେଳେ ତାଙ୍କର ବିବାହ ହେଇଥିଲା, ବିବାହ ପରେ ଜଗନ୍ନାଥ ଆଉ ତାଙ୍କ ସମ୍ପର୍କରେ ନଥିଲେ ଏବଂ ସିଏ ତାପରେ ବାଙ୍ଗାଲୋର ଯାଇକି ଗୋଟେ କମ୍ପାନୀରେ କାର୍ଯ୍ୟରତ ଥିଲେ। ପାଖାପାଖି ଯେତେବେଳେ ଗତ ବର୍ଷ ଯୋଉ ଲକଡାଉନ ଆରମ୍ଭ ହେଲା, ଲକଡାଉନ ଆରମ୍ଭରେ ହିଁ ପୁଣି ଉଭୟଙ୍କ ସାମାଜିକ ସୋସିଆଲ ମିଡିଆରେ ମଧ୍ୟରେ ପୁଣି ସମ୍ପର୍କ ବା ବନ୍ଧୁତା ଗଢ଼ି ଉଠିଥିଲା। ଏବଂ ଯଦି କହିବା ଜଗନ୍ନାଥଙ୍କର ବ୍ୟାକଗ୍ରାଉଣ୍ଡ କଥା ଯଦି କହିବା ଯେ ଜଗନ୍ନାଥ ଧର୍ମଶାଳା ଯୋଉ ରହିଛି ମହାବିଦ୍ୟାଳୟ, ସେଠି ଯୁକ୍ତ 2 ପର୍ଯ୍ୟନ୍ତ ସେ ପାଠ ପଢିଛନ୍ତି ଏବଂ ଯୋଉ ଝିଅ ରହିଛନ୍ତି ପ୍ରିୟଦର୍ଶିନୀ, ସେ ବ୍ରହ୍ମବରଦା ମହାବିଦ୍ୟାଳୟ କଲେଜର ଛାତ୍ରୀ ଥିଲେ।
ବେଳରୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ଏବଂ ଯଦି କହିବା ଯେ ତାପରେ ଯେତେବେଳେ ଇଏ କମ୍ପାନୀରେ କାର୍ଯ୍ୟରତ ଥିଲେ, ତାପରେ ଲକଡାଉନ ଯୋଗୁଁ ଘରେ ବସିଲେ ଏବଂ ଘରେ ବସିବା ଭିତରେ ତାଙ୍କର ମାନସିକ ସ୍ଥିତି ମଧ୍ୟ ଯାହା ତାଙ୍କ ସାଙ୍ଗସାଥିଠୁ ବା ଯେଉଁ ପରିବାରଙ୍କ ଯେଉଁ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ ବା ଆଲୋଚନା କରୁଥିଲୁ, ସେ ତାଙ୍କ ଅବସ୍ଥା ନଥିଲା, ସେ ଏକ ପ୍ରକାର ସାଇକୋ ସ୍ତରକୁ ଚାଲି ଯାଇଥିଲେ। କାରଣ ଯେତେବେଳେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା, ପୁଣି ବିଚ୍ଛିନ୍ନ ହେଇଥିଲା, ପୁଣି ସାମାଜିକ ଗଣମାଧ୍ୟମରେ ପୁଣି ସମ୍ପର୍କ ଗଢ଼ି ଉଠିଥିଲା, ତେଣୁ ତା ଭିତରେ ତାଙ୍କ ଭିତରେ ଯୋଉ ତିକ୍ତତା ଆସିଥିଲା, ତେଣୁ ଆ ଭିତରେ କୋଉଠି ନା କୋଉଠି ଗୋଟେ କିଛି କାରଣ ରହୁଛି ବା ଉଭୟଙ୍କ ଭିତରେ କିଛି ମତାନ୍ତର ବା କଣ ତା ଭିତରେ।
ନିହାତି ଭାବରେ ଯେମିତି ଆପଣ ଅବିନେଶ୍ୱର କହୁଛନ୍ତି, କାରଣ କ'ଣ ପ୍ରକୃତରେ ରହୁଛି ଆ ପଛରେ, ପୋଲିସ ନିହାତି ଭାବରେ ତାକୁ ଛାନଭିନ କରିବ ଏବଂ ସତକୁ ସାମ୍ନାକୁ ଆଣିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅବିନେଶ୍ୱର ଶତପଥୀ ସିଧାସଳଖ ଆମକୁ ସୂଚନା ଦେଉଥିଲେ, ଯାଜପୁର ଆମ ସହିତ ଯୋଡ଼ି ହୋଇଥିଲେ। ଆତ୍ମହତ୍ୟା ପୂର୍ବରୁ ଜଗନ୍ନାଥର ଯେଉଁ ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଛି, ନିଜ ସମ୍ପର୍କୀୟମାନଙ୍କୁ ସେ କ୍ଷମା ମାଗିଛି ଏବଂ ଭାଇକୁ ମଧ୍ୟ ନିବେଦନ କରିଛି ଯେ ବାପା ବୋଉଙ୍କ କଥା ବୁଝିବ। ଅର୍ଥାତ୍ ସେ ନିଷ୍ପତ୍ତି ନେଇ ସାରିଥିଲା ଯେ ସେ ପ୍ରିୟଦର୍ଶିନୀଙ୍କୁ ହତ୍ୟା କରିବ ଏବଂ ନିଜେ ଆତ୍ମହତ୍ୟା କରିବ। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ମନସ୍ତତ୍ତ୍ୱବିତ୍ ଡାକ୍ତର ସମ୍ରାଟ କର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର କର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଜଣେ ଯୁବକ ଜଣେ ଯୁବତୀ ଯାହାଙ୍କ ସହିତ ପୂର୍ବରୁ ବିବାହ ପୂର୍ବରୁ ତାର ପ୍ରେମ ସମ୍ପର୍କ ରହିଥିଲା, ବର୍ତ୍ତମାନ ବିବାହ ପରେ ଯେତେବେଳେ ଉଭୟଙ୍କ ମଧ୍ୟରେ ବନ୍ଧୁତା ହେଲା ଏବଂ ଏଭଳି କ'ଣ ସ୍ଥିତି ସୃଷ୍ଟି ହେଲା ଯେ ସେ ତାକୁ ହତ୍ୟା କରି ନିଜେ ଆତ୍ମହତ୍ୟା କରୁଛି, ତ ଏ ପ୍ରକାର ଅପରାଧ ପ୍ରବଣତା କାହିଁକି ବଢୁଛି ବର୍ତ୍ତମାନ?
ପ୍ରେମଟା ପ୍ରଥମେ କଣ ପାଇଁ ହୁଏ ଆମକୁ ଜାଣିବାକୁ ପଡିବ। ଲଭ୍ ହଉଛି ମାନେ ଆମ ବ୍ରେନର ଗୋଟେ ଅଛି ମସ୍ତିଷ୍କରେ ପ୍ଲେଜର ସେଣ୍ଟର ବା ରିୱାର୍ଡ ସେଣ୍ଟର। ମତେ ଗୋଟେ ଝିଅକୁ ଦେଖିକି ମୋର ଏଇ ରିୱାର୍ଡ ସେଣ୍ଟରଟା ଆକ୍ଟିଭେଟ ହେଲା, ତାହେଲେ ମୋର ସେପଟୁ ଲଭ୍ ହେଲା। ସେଠୁ ଏଠି ବର୍ତ୍ତମାନ କୋଶ୍ଚିନ୍ ଅଛି ୱାନ୍ ସାଇଡେଡ ଲଭ୍ ନା ବୋଥ ସାଇଡେଡ ଲଭ୍। ଯଦି ବୋଥ ସାଇଡ ଲଭ୍ ଅଛି ମାନେ ଆର ଝିଅଟାର ବି ପ୍ଲେଜର ସେଣ୍ଟର ବା ରିୱାର୍ଡ ସେଣ୍ଟର ଆକ୍ଟିଭେଟ ହଉଛି। ଯଦି ଦି ଜଣଙ୍କର ରିୱାର୍ଡ ସେଣ୍ଟର ବା ପ୍ଲେଜର ସେଣ୍ଟର ଆକ୍ଟିଭେଟ ହେଲା, ତାହେଲେ ବୋଥ ସାଇଡେଡ ଲଭ୍ ହେଲା। ଏଠି ପ୍ରୋବ୍ଲେମ ହେଇଛି ନା ଏଠି ଥରେ ହେଲା ପରେ ସେଠି ମନା କରିଦେଇଛନ୍ତି ଦି ଜଣଙ୍କ ପ୍ରତି ଘର ଯାହା ଆପଣ ସୂଚନା ଦଉଛନ୍ତି ଯେ ଜଣଙ୍କ ଘର ଲୋକ ଏଠି ମନା କରିଦେଇଛନ୍ତି। ମନା କଲା ପରେ ଯେତେବେଳେ ସେ ଝିଅଟି ଆଉ ଜଣଙ୍କୁ ବାହା ହେଇଯାଇଛି, ସେତେବେଳେ ଗୋଟେ କମ୍ପାରିଜନ ଆସେ। ସେ ନିଜକୁ ନିଚ ମନେ କଲା, ମୁଁ ଆକୁ ପାଇପାରିଲିନି, ଆଉ ଗୋଟେ ପାଇ ଆଉ ଜଣେ ତାକୁ ପାଇଲା। ଯେମିତି ଦେଖିବେ ଏବେ ମାଟ୍ରିକ ପରୀକ୍ଷା ଚାଲିଛି, ବହୁତ ପିଲାଙ୍କର 94%, 96% ରହିଛି, ଯାହାର 86% ରହିଛି ସେ ମନ ଦୁଃଖ କରୁଛି, ତାହେଲେ ମୋର ତ 94 ଅନ୍ୟମାନଙ୍କ ରହିଲା। ଗୋଟେ କମ୍ପାରିଜନ ହେଲା, ସେଇ ପିଲାଟା 94 ରଖିଦେଲା, ମୁଁ ନା 86 ରଖିଲି। ତାଙ୍କ ଯୋଉ ଈର୍ଷା ଭାବ ଏଇଠୁ ଜାଗ୍ରତ ହୁଏ ଯେ ତାଙ୍କ ଯୋଉ ଝିଅକୁ ମୁଁ ପାଇପାରିଲିନି ତାକୁ ଆଉ ଜଣେ ପାଇଗଲା। ତେଣୁ ତାଙ୍କ ଭିତରେ ଗୋଟେ ମନ ଭିତରେ ଏଇଟା ଈର୍ଷା, ଏଇଟା ହତ୍ୟା କାରଣର ଗୋଟେ ହତ୍ୟାର ମୁଖ୍ୟ କାରଣ ବି ହେଇପାରେ। ତେଣୁ କମ୍ପାରିଜନ କଲେ ମନ ଦୁଃଖ ରହିବ ଏବଂ ସେଇ ଆଶାଟା ଯେତେବେଳେ ସେ ପୂରଣ କରିପାରୁନାହାନ୍ତି, ସେ ଯେହେତୁ ଭାବିବେ ଯେ ମୁଁ ଯଦି ପାଇପାରିଲିନି, ଯଦି ମୁଁ ମାର୍କ ରଖିପାରିଲିନି ତାହେଲେ ସମ୍ପୂର୍ଣ୍ଣ ପରୀକ୍ଷା ବାତିଲ କରାଯାଉ, ଯେମିତି ପିଲାମାନେ କହୁଛନ୍ତି ସେମିତି ଏଇଠି ସେ ମୁଁ ପାଇପାରିଲିନି ତେଣୁକରି ଅନ୍ୟ ଜଣେ କାହିଁକି ପାଇବ। ତେଣୁକରି ସେ ନିଜେ ସରେଣ୍ଡର କରିଛନ୍ତି, ନିଜେ କହୁଛନ୍ତି ତାର ଲଭ୍ ଥିଲା। ଆଉ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ କହିଲେ ଯେ ତାଙ୍କର ଲଭ୍ ପରେ ବି ଆଉ ଥରେ ବି ତାଙ୍କର କଣ୍ଟାକ୍ଟ ହେଇଥିଲା। ତେଣୁକରି ଲଭ୍ ଟା କେବେ ଏମିତି ନୁହେଁ ଯେ ଥରେ ହବ, ଏଇଟା ବାରମ୍ବାର ବି ହେଇପାରେ, ସେମ୍ ଝିଅକୁ ବି ବାରମ୍ବାର ହେଇପାରେ, ଡିଫରେଣ୍ଟ ଝିଅକୁ ବି ହେଇପାରେ। ତେଣୁକରି ଏଇ ସବୁ ବିଭିନ୍ନ କାରଣ ଅଛି। ଆମେ ତାଙ୍କର ମେଣ୍ଟାଲ ଷ୍ଟାଟସ ଏକ୍ଜାମିନେସନ କଲେ ସେଇ ଅଭିଯୁକ୍ତଙ୍କର ଆମେ ଜାଣିପାରିବା ଯେ ପ୍ରକୃତରେ ବୋଥ ସାଇଡେଡ ଥିଲା ନା ୱାନ୍ ସାଇଡେଡ ଥିଲା, ଉଭୟ ପକ୍ଷରୁ ଥିଲା, କଣ ହେଇଥିଲା ପ୍ରୋବ୍ଲେମଟା ଏକ୍ଜାକ୍ଟଲି ଆମେ ଜାଣିପାରିବା।
ନିହାତି ଯଦି କିଛି ସମସ୍ୟା ଥିଲା ଡକ୍ଟର କର, ଯେମିତି ଆପଣ କହିଲେ, ଯଦି ପରକୀୟ ପ୍ରୀତି କଥା କୁହନ୍ତୁ ବା କୌଣସି ପ୍ରକାର ସମସ୍ୟା ସେମାନଙ୍କ ସମ୍ପର୍କରେ ରହିଥିଲା, କିନ୍ତୁ ଏ ଯୋଉ ଜଣଙ୍କୁ ହତ୍ୟା କରିବା ବା ନିଜେ ଆତ୍ମହତ୍ୟା କରିବାର ମାନସିକତା ଇଏ କାହିଁ ରହୁଛି?
ଏଇଟା ବହୁତ ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା। ଜଣେ ଆଉ ଜଣଙ୍କୁ କଣ ପାଇଁକି ଭଲ ପାଏ। ଜଣେ ଦେଖୁଥିବେ ଗୋଟେ ପୁଅ ଆଉ ଗୋଟେ ଝିଅକୁ ଭଲ ପାଉଛି, ତା ସୌନ୍ଦର୍ଯ୍ୟ ଦେଖି ଭଲ ପାଉଛି, କେତେ ଜଣ ପଇସା ପାଇଁ ଭଲ ପାଉଛନ୍ତି, କିଏ ପାଠ ପଢା ଦେଖି ଭଲ ପାଉଛି। ତେଣୁକରି ତାର କଣ କଣ ଜିନିଷ ପାଇଁ ବିଭିନ୍ନ କ୍ୟାରେକ୍ଟର ଥାଏ। କେତେ ଜଣ କେବଳ ଆଖି ଦେଖି ଭଲ ପାଆନ୍ତି, ସେ ଭଲ ପାଉଛି ଏବଂ ସେଇ ଭଲ ପାଇବାଟା ନିଜର ମନରୁ ଯେତେବେଳେ ପଳେଇଲା, ଆପଣଙ୍କର ଷ୍ଟ୍ରେସ୍ ସ୍କେଲ ଅଛି, ଜଣଙ୍କର ମାନସିକ ଚାପ ମାପିବାର ଗୋଟେ ସ୍କେଲ ଥାଏ। ଗୋଟେ ଛୁଆଟାର ଯଦି ଅଳ୍ପ ବୟସରେ ତା ପିତା ମାତାଙ୍କୁ ହରେଇଲା, ତା ପାଇଁ ସବୁଠାରୁ ବଡ ମାନସିକ ଚାପ। ଗୋଟେ ବୟସ୍କ ଲୋକ ତାର ସ୍ୱାମୀ ବା ସ୍ତ୍ରୀର ହରେଇଲା, ତେଣୁକରି ସେଇଟା ସବୁଠାରୁ ବଡ ଗୋଟେ ମାନସିକ ଚାପ। ତେଣୁ ନିଜ ପାଖରୁ ଗୋଟେ ଜିନିଷ ଚାଲିଯିବା, ସେଇଟା ହଉଛି ମାନସିକ ଚାପ।
ତ ଏଇ ଯୋଉ ଡକ୍ଟର କର, ଏଇ ଯୋଉ ମାନସିକ ଚାପ କଥା କୁହନ୍ତୁ, ଆଂଜାଇଟି କଥା କୁହନ୍ତୁ, ଡିପ୍ରେସନ କଥା କୁହନ୍ତୁ, ଏସବୁକୁ ଡିଲ୍ କରିବା ପାଇଁ ବା ଆମେ କହିପାରିବା ଯେ ଇମୋସନାଲ ହେଲ୍ଥକୁ ନେଇ ବର୍ତ୍ତମାନ ନିହାତି ଭାବରେ ଆଲୋଚନା କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ, ଆମେ କହିପାରିବା କି?
ନିଶ୍ଚିତ ଭାବେ ଏଇଟା ଆବଶ୍ୟକ ଏବଂ ଏଇ ଜିନିଷଟାକୁ ଆମେ ଆକ୍ସେପ୍ଟ କରିବାର ଅଛି। ସେଇ ଲୋକ ନିଜେ ଆକ୍ସେପ୍ଟ କରିବାର ଅଛି, ସୋସାଇଟି ସମାଜ ଆକ୍ସେପ୍ଟ କରିବାର ଅଛି। ଏଠି ବନ୍ଧୁ ପରିବାର ବର୍ଗଙ୍କ ଦାୟିତ୍ୱ ଅଧିକ। ସେ ଯେତେବେଳେ ଅନ୍ୟମାନଙ୍କୁ କହିଥିଲେ, ସେତେବେଳେ ଅନ୍ୟମାନଙ୍କୁ ସେ ଜାଗାରେ ଆମକୁ କଣ ଦରକାର ନା ସବଷ୍ଟିଟ୍ୟୁସନ ଦରକାର। ଆପଣ ଦେଖନ୍ତୁ, ଗୋଟେ ପିଲାଟା ପାଖରେ ଯଦି ମା ନାହିଁ, ଆମେ ତାକୁ ଗୋଟେ ଟେଡି ବିୟର ଦେଇ ଦଉଛେ, ତା ପାଖରେ ରହିକିନା ମାକୁ ସେ ବୁଝିବନି, ସେମିତି ଗୋଟେ କଅଁଳ ଜିନିଷ ଦରକାର। ତେଣୁକରି ଗୋଟେ ଝିଅ, ଗୋଟେ ଲୋକର ଯଦି ଲଭ୍ ଆଫେୟାର ଏମିତି ତାର ଦୂର ହେଇଯାଇଛି ବା ପ୍ରେମରୁ ତାର ଦୂର ହେଇଯାଇଛି, ଆମକୁ ସେଇ ସମ୍ପର୍କଟା ପରିବାରର ଯଦି ବନ୍ଧୁ ହୁଅନ୍ତୁ, ତାଙ୍କ ସହାନୁଭୂତି ଦବା ଦରକାର। ସେଇ ପ୍ରେମ, ସେଇ ସ୍ନେହ ଯଦି ସେ ଆଉ ଗୋଟେ ଜାଗାରେ ସବଷ୍ଟିଟ୍ୟୁଟ ହେଇପାରିବ, ସବଷ୍ଟିଟ୍ୟୁସନ ଥେରାପି, ତାର ତାଙ୍କର ସେଇ ପୁରୁଣା ରାଗ, ସେ ବିଧବା, ଏଇ ସବୁ ଜିନିଷ ରହିବ ନାହିଁ ଏବଂ ମନ ଭିତରେ ଆତଙ୍କିତ ରହିବନି। ସେ ନିଜକୁ ଏକାକୀ ମନେ କରିଥିବେ। ଯେତେବେଳେ ମୁଁ ନିଜକୁ ଏକା ମନେ କରିବି, ମୁଁ ଜାଣିବି ଯେ ପୃଥିବୀରେ ଆଉ କେହି ନାହାନ୍ତି, ଆଉ ସମସ୍ତେ ମୋର କେହି ମୋର ଜୀବନରେ ଆଉ କିଛି ବଞ୍ଚିକି ରହି ଲାଭ ନାହିଁ, ବରଂ ମୁଁ ତାକୁ ମାରିକି ମର୍ଡର କରିଦେବି। ତେଣୁକରି ଏଠି ବନ୍ଧୁ ପରିବାର ବର୍ଗଙ୍କ ଦାୟିତ୍ୱ ଅଧିକ। ତାଙ୍କୁ ସେଇ ସମୟରେ ସ୍ନେହ ଶ୍ରଦ୍ଧା ଦବା ଆବଶ୍ୟକ ଥିଲା ଏବଂ ଯଦି କୌଣସି ମାନସିକ ସମସ୍ୟା ଥିଲା, ସେଇଟା ଆମେ ଜାଣିନୁ, ତାହେଲେ ମାନସିକ ରୋଗ ଡାକ୍ତର ଚିକିତ୍ସକଙ୍କ ସାହାଯ୍ୟ ବି ନବା ଆବଶ୍ୟକ ଥିଲା। ତେଣୁ ଏଭଳି ଜିନିଷ କିଛି ହଉଛି ଯଦି ଆମେ ଆକୁ ଆକ୍ସେପ୍ଟ କରିବା କଥା। ଯଦି ଆକ୍ସେପ୍ଟ କରିବା, ତାହେଲେ ଭବିଷ୍ୟତ ନିଶ୍ଚିତ ଭାବେ ଗୋଟେ ଭଲ ଆସିବ। ବର୍ତ୍ତମାନ ଟେମ୍ପୋରାରୀ ଏଇଟା ଦୁଃଖ ସମୟ, ଏଇଟା ସମସ୍ତଙ୍କ ଜୀବନରେ ଘଟିଛି, ଭବିଷ୍ୟତରେ ମଧ୍ୟ ଭଲ ଆସିବ, ଆମେ ଜାଣିପାରିବା।
ବହୁତ ଧନ୍ୟବାଦ ଡକ୍ଟର କର, ଆମ ସହିତ ଆଲୋଚନା କରିଥିବାରୁ। ମନସ୍ତତ୍ତ୍ୱବିତ୍ ଡକ୍ଟର ସମ୍ରାଟ କର ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।